ବରଗଡ଼ ଜିଲ୍ଲାରେ ଏଚକା ପୌର ନିର୍ବାଚନ ହେଇଯାଇଛେ। ଆମେ ଅଛୁ ବିଜେପୁର ଏନ୍ଏସିରେ। ବିଜେପୁରବାସୀ ଥର ପହେଲା ଥର ଲାଗି ଏନ୍ଏସି ଭୋଟ ଦଉଛନ୍। ନିର୍ ଭୋଟର ମାନେ କାଣା କହୁଛନ୍, ଆସନ୍ ତାଙ୍କରନୁ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମନେ ଲାଗୁଛେ, ଭଲ୍ ଲାଗୁଛେ। ଚେୟାରମେନ୍କେ ଦେବାକେ ଭଲ୍ ଲାଗୁଛେ, କାଉଁସିଲର୍କେ ଦେବାକେ ଭଲ୍ ଲାଗୁଛେ।
ଆମର ପହଲା ହେଇକିରି ବିଜେପୁରରେ ଏନ୍ଏସି ଇଲେକ୍ସନ୍ ହଉଛେ। ଆଉ ଆମେ ଆମର ବିଜେପୁରର ବିଜ୍ଞାପିତ ପରିଷଦର ଉନ୍ନତି ଆମେ କାମନା କରୁଛୁଁ। ଭଲ୍ କାଉଁସିଲର୍ ଆଉ ଭଲ୍ ଚେୟାରମେନ୍ ଲାଗି ଆମେ ଏଥିର୍ଲାଗି ଆମେ ସ୍ୱୟଂ ସାଧ୍ୟ ଆମର ମତଦାନ ଇନ ଆମେ ଦଉଛୁଁ। ୱାର୍ଡ଼ ନମ୍ବର 7ର ଆମେ ସବୁ ଭୋଟଦାତାମାନେ ଆମେ ଇନ ଭଲ୍ କାଉଁସିଲର୍ ଏବଂ ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆମର ଭଲ୍ ଚେୟାରମେନ୍ ପ୍ରାର୍ଥୀ ଏବଂ କାଉଁସିଲର୍ମାନଙ୍କୁ ଆମେ ଏଥିରେ ଚୟନ କରୁଛୁ। ଆଉ ଆମେ ଚାହୁଁଛୁ ଯେ ଆମର ବିଜେପୁର ଏନ୍ଏସିଟା ସର୍ବାଙ୍ଗୀନ ଉନ୍ନତି ହଉ।
ବି ଭଲ୍ ନାଇଁ ଥାଇକିରି ବି ଆମେ ଭଲ୍ ସୁବିଧାରେ ଦେଇପାରିଲୁ। ହଁ, ଦେଖିକିରି ଖୁସ୍ ହଉଛୁ ଆମେ।
ଆଜି ଆମର ୱାର୍ଡ଼ ନମ୍ବର 7 ଭୋଟ ଦେଇ ଆସିଛୁ। ଭଲ ଲାଗୁଛି, ବଢ଼ିଆ ଉତ୍ସାହ ବି ଅଛି ଆଉ ସାଜସଜ୍ଜା ବି ବଢ଼ିଆ ଅଛି। ସବୁ କିଛି ଠିକ୍ ଠିକ୍ ଚାଲିଛି, ବଢ଼ିଆ ଧାଡ଼ିରେ ବି ଅଛନ୍, ସବୁ କିଛି ଠିକ୍ ଅଛି। ଆଉ ଆମେ ଯଥା ସମ୍ଭବ ଠିକ୍ ପ୍ରାର୍ଥୀ ଚୁଜ୍ କରିବୁ ବୋଲି ଆଶା।
ବିଜେପୁର ଏନ୍ଏସିର 11ଟା ୱାର୍ଡ଼ ଲାଗି ଏଚକା ଭୋଟ ହେଇଯାଇଛେ। ଆଉ ବିଜେପୁର ଏନ୍ଏସିଟା ଏଥର ପହେଲା ଥର ଲାଗି ହେଇଥିବାର ଲାଗି ଇନିର୍ ଭୋଟର ମାନେ ବନେ ଉତ୍ସାହିତ ଅଛନ୍। ସେମାନେ କହୁଛନ୍ କି ତାଙ୍କର୍ ୱାର୍ଡ଼ ଲାଗି, ତାଙ୍କର୍ ଏନ୍ଏସି ଲାଗି ଯେନ୍ ମାନେ କାମ କରବେ, ଯେନ୍ କାମ ଅଧା ରହିଯାଇଛେ, ଯେନ୍ କାମ ନାଇଁ ହେବାର୍ ତାହେଲେ ସେ କାମ କରବାଟା ଆରମ୍ଭ କରବେ, ହେନ୍ତା ଜଣେକେ ଭୋଟ୍ ଦେଇକରି ତାଙ୍କର୍ କାଉଁସିଲର୍, ତାଙ୍କର୍ ଚେୟାରମେନ୍ ବାଛୁଁ ବୋଲି କହୁଛନ୍। ଆଉ ବିଜେପୁର ଗାର୍ଲସ ହାଇ ସ୍କୁଲକେ ଗୋଲାପୀ ମତଦାନ କେନ୍ଦ୍ର ହିସାବେ କରାଯାଇଛେ, ଯେନ୍ଟାକି ଗେଟ୍ ନୁ ଧରିକରି ମତଦାନ ବାକ୍ସ ଯାକ ସବୁକୁତି ଗୋଲାପୀ କଲର୍ରେ ସଜା ହେଇଛେ। ତାର ସାଙ୍ଗେ ସାଙ୍ଗେ ଇନୁ ସେଲ୍ଫି ପଏଣ୍ଟ ବି ଅଛେ। ଇନୁ ଯେନ୍ ଭୋଟର ମାନେ ଆସିକି ଭୋଟ୍ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ସେଲ୍ଫି ପଏଣ୍ଟ ନୁ ସେମାନେ ଫଟୋ ଉଠେଇ କରି ବନେ ଖୁସ୍ ବି ଅଛନ୍। ଆଉ ଏଇ ସାଜସଜ୍ଜାକେ ଦେଖିକରି ବି ସେମାନେ ବହୁତ ଖୁସ୍ ଲାଗୁଛେ ବୋଲି କହୁଛନ୍। ଆଉ ଭୋଟ୍ ଦେଇକରି ଗୋଟେ ସଚେତନ ନାଗରିକ ହିସାବେ ଜଣେକେ ଭୋଟ୍ ଦେଇକରି ସେମାନେ ଗୋଟେ ଭଲ ପ୍ରତିନିଧି ତାଙ୍କର ଲାଗି ବାଛୁଁ ବୋଲିକରି ବି କହୁଛନ୍। ଜୁହାର।